କଟକ ତ୍ରିଶୁଳିଆସ୍ଥିତ ଟ୍ୱିନ୍ ସିଟି ଇନ୍ଫ୍ରାକନ୍ ଅଫିସରେ IT ଚଢ଼ାଉ। ଆୟକର ସମ୍ପର୍କିତ ଡକୁମେଣ୍ଟ ଯାଞ୍ଚ କରାଯାଉଥିବା ସୂଚନା। କାଲିଠାରୁ 15 ଜଣିଆ ଟିମ୍ ପକ୍ଷରୁ ଚାଲିଛି ରେଡ୍। ଟିଏନ୍ ଗ୍ରୁପରେ ଆୟକର ଚଢ଼ାଉରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଚଢ଼ାଉ ବେଳେ 105 କୋଟି କାରବାରର ଚିଠା ମିଳିଥିବା ସୂଚନା। ଫ୍ଲାଟ୍ ପାଇଁ 80 କୋଟି ଟଙ୍କା ଆଦାୟର ଚିଠା ପାଇଲେ IT team. Online chit fund app ନାଁରେ ଟଙ୍କା ହଡପ ଅଭିଯୋଗ। କର୍ଣ୍ଣାଟକ କୁଶଲନାଗ ଅଞ୍ଚଳରୁ ଅଭିଯୁକ୍ତ କୃଷ୍ଣାନନ୍ଦ ଗିରଫ। ଓଡ଼ିଶାର 100ରୁ ଅଧିକ ଜମାକାରୀ ଠକେଇର ଶିକାର। ମଧ୍ୟାହ୍ନ ଭୋଜନ ଖାଇବାକୁ ଯିବା ସମୟରେ ମହୁମାଛି ଆକ୍ରମଣ। ବାଙ୍କିର ଶିଶୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 6 ଜଣ ଛାତ୍ରଛାତ୍ରୀ ଆହତ। ଚିକିତ୍ସା ପାଇଁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି। ରାଜ୍ୟରେ ବ୍ୟାପିବାରେ ଲାଗିଛି ଆଖିଧରା ରୋଗ। ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଖିଧରା ରୋଗର ପ୍ରତିରୋଧ ସମ୍ପର୍କରେ ମାର୍ଗଦର୍ଶିକା ଜାରି ସହ ସତର୍କ କଲେ ରାଜ୍ୟ ସରକାର। ଏଲନ୍ ମସ୍କଙ୍କ ଟ୍ୱିଟରକୁ ଟକ୍କର ଦେବାକୁ ମେଟା ପକ୍ଷରୁ ବଜାରକୁ ଆସିଲା ନୂଆ ଆପ୍ ଥ୍ରେଡ୍ସ। ଲଞ୍ଚ ହେବାର ମାତ୍ର 7 ଘଣ୍ଟା ଭିତରେ ସାମିଲ ହେଲେଣି 1 କୋଟି ୟୁଜର। ମେଟା ସିଇଓ କହିଲେ, ସମସ୍ତଙ୍କୁ ମିଳିବ ନୂଆ ଅନୁଭବ। ଫ୍ରାନ୍ସରେ ପ୍ରଦର୍ଶିତ ହେବ ଭାରତର ଶୌର୍ଯ୍ୟ। ବାଷ୍ଟିଲ୍ ଡେ ସେଲିବ୍ରେସନରେ ସାମିଲ ହେବେ ପଞ୍ଜାବ ରେଜିମେଣ୍ଟର ଡ୍ରିଲ୍ କଣ୍ଟିଜେଣ୍ଟ। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।